ନମସ୍କାର। ନଜର ପକାଇବା ଏକ ବିଶେଷ ଖବର ଉପରେ। ଜନ୍ମଦିନର ଶୁଭେଚ୍ଛା ଜଣାଇଲେ କଟକ ସେବା ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା। ପ୍ରକାଶ ଥାଉ କି, ଆଜି କଟକ ସେବା ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରକ୍ଷିପ୍ତ ପାତ୍ର ପପୁ ଭାଇଙ୍କର ଜନ୍ମଦିନ ଅବସରରେ କଟକ ସେବା ଫାଉଣ୍ଡେସନ ତରଫରୁ କଟକ ମହାନଦୀ ବିହାର ସ୍ଥିତ ସେଲିବ୍ରେସନ ମଣ୍ଡପଠାରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ କଟକ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ସଂତୃପ୍ତ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକ ବାର୍ତ୍ତା ସମାଜକୁ ପ୍ରଦାନ କରିଥିଲେ। ରକ୍ତଦାନ ଜୀବନଦାନ ବୋଲି ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ। ଉପସ୍ଥିତ ସମସ୍ତ ରକ୍ତଦାତାମାନଙ୍କ ମଧ୍ୟରେ ସ୍ୱେଚ୍ଛାକୃତ ରକ୍ତଦାତା ଯେ ମହାନ ବୋଲି ସେ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ କଟକ ଚୌଦ୍ୱାର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ, ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ବାଙ୍କିର ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ପାଖାପାଖି 300 ୟୁନିଟ୍ର ରକ୍ତ ଏଠାରେ ସଂଗ୍ରହ କରାଯାଇଛି ବୋଲି କଟକ ସେବା ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ରୀଯୁକ୍ତ ପପୁ ପାତ୍ର ତାଙ୍କର ମତବ୍ୟକ୍ତ ରଖିଥିଲେ। ଏହି ଅବସରରେ କଟକ ସେବା ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ଶ୍ରୀଯୁକ୍ତ ପାତ୍ର ମହୋଦୟ ସମସ୍ତଙ୍କୁ ସମ୍ବର୍ଦ୍ଧନା ଏବଂ ସ୍ୱାଗତ ମଧ୍ୟ କରିଥିଲେ। ଏହା କଟକ ସେବା ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାଙ୍କ ଦ୍ୱାରା ଶ୍ରୀଯୁକ୍ତ ପପୁ ପାତ୍ରଙ୍କୁ ଏକ ଜନ୍ମଦିନର ଭେଟି ବୋଲି ଅନ୍ୟାନ୍ୟ କର୍ମକର୍ତ୍ତାମାନେ ମତ ଦେଇଥିଲେ। କଟକରୁ ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଓଡ୍ରା ନ୍ୟୁଜ୍।
ସାର୍, ଆଜି ଯୋଉ ପଦକ୍ଷେପ ନେଲେ ବିଶାଳ ରକ୍ତଦାନ ସେବା ଶିବିର, ଏ ପଦକ୍ଷେପ ନେବା କାହିଁକି ସାର୍?
ଏଇଟା ନୂଆ ନୁହଁ, ଏଇଟା ସେକେଣ୍ଡ ଟାଇମ୍ ଆରସି କ୍ଲବ ଯେମିତି ଆରସି ଟାର୍ଗେଟ ରଖୁଛୁ 400-500 ମେମ୍ବର। ବର୍ତ୍ତମାନ 1500 145 ହେଇଗଲେଣି। ୟା ପୂର୍ବରୁ ରକ୍ତଦାନ ଶିବିର ଆମେ କରୁଛୁ, ଏସି ବ୍ଲଡ ବ୍ୟାଙ୍କରେ କରିଦେଇଛୁ, ସେଇଠି ବ୍ଲଡ ବ୍ୟାଙ୍କରେ ଆମେ ଏଇଠି ସବୁ ପ୍ରତି ରବିବାର ଆମେ ଏସି ମାଧ୍ୟମରେ ଆମେ ଖାଇବା ଦଉ। 6ଟା 10 କେଜି ଆମେ କୃଷି କ୍ଷେତ୍ରରେ ଇଚ୍ଛା ଅଛି ବନ୍ଦ ହେଇଯାଉ, ଆଶ୍ରମ ବନ୍ଦ ହେଇଯାଉ, ଆଶା ଅଛି ଆମେ କିଛି ନୂଆ କରୁ। କୌଣସି ପିଲାମାନେ ପାଖାପାଖି ବାହାରର କେତେ ଲୋକ ଆସୁଛନ୍ତି?
ବାହାରେ ପାଖାପାଖି ଅଲମୋଷ୍ଟ 100 ଲୋକ ସିଟ୍ ହେଇଥିବେ। ଆମର 450 ମେମ୍ବର ଅଛି, 400-500। ପଦକ୍ଷେପ ନେଲେ ବିଶାଳ ରକ୍ତଦାନ ସେବା ଶିବିର, ଏ ପଦକ୍ଷେପ ନେବା କାହିଁକି ସାର୍?
ଏଇଟା ନୂଆ ନୁହଁ, ଏଇଟା ସେକେଣ୍ଡ ଟାଇମ୍ ଆରସି କ୍ଲବ ଯେମିତି ଟାର୍ଗେଟ ରଖୁଛୁ 400-500 ମେମ୍ବର। ବର୍ତ୍ତମାନ 1500 145 ହେଇଗଲେଣି। ୟା ପୂର୍ବରୁ ରକ୍ତଦାନ ଶିବିର ଆମେ କରୁଛୁ, ଏସି ବ୍ଲଡ ବ୍ୟାଙ୍କରେ କରିଦେଇଛୁ, ସେଇଠି ବ୍ଲଡ ବ୍ୟାଙ୍କରେ ଆମେ ଏଇଠି ସବୁ ପ୍ରତି ରବିବାର ଆମେ ଏସି ମାଧ୍ୟମରେ ଆମେ ଖାଇବା ଦଉ। 6ଟା 10 କେଜି ଆମେ କୃଷି କ୍ଷେତ୍ରରେ ଇଚ୍ଛା ଅଛି ବନ୍ଦ ହେଇଯାଉ, ଆଶ୍ରମ ବନ୍ଦ ହେଇଯାଉ, ଆଶା ଅଛି ଆମେ କିଛି ନୂଆ କରୁ।
ପାଖାପାଖି ବାହାରର କେତେ ଲୋକ ଆସୁଛନ୍ତି?
ବାହାରେ ପାଖାପାଖି ଅଲମୋଷ୍ଟ 100 ଲୋକ ସିଟ୍ ହେଇଥିବେ। ଆମର 450 ମେମ୍ବର ଅଛି, 400-500।